ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭାରତରେ ସ୍ପୁଟନିକ ଭି ଟିକା ଉତ୍ପାଦନ ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଡିସିଜିଆଇର ଅନୁମତି। ପରୀକ୍ଷଣ ଏବଂ ବିଶ୍ଳେଷଣ ପାଇଁ ତିଆରି ହେବ ଟିକା। ଦେଶରେ ବ୍ୟାପକ ଟିକାକରଣ ପାଇଁ ଚାଲିଛି ପ୍ରତିକ୍ରିୟା। ସେପଟେ ଦେଶରେ ଲଗାତାର ଭାବେ କମି ଚାଲିଛି ସଂକ୍ରମଣ। 58 ଦିନ ପରେ ସଂକ୍ରମଣରେ ସବୁଠାରୁ କମ୍ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 1,20,000 ସଂକ୍ରମିତ। ଏପଟେ ରାଜ୍ୟରେ ଆଉ ଦୈନିକ 7395 ନୂଆ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଗଲା ଆଉ 40 ଜୀବନ। ରାଜ୍ୟ ପାଇଁ ଖୁସି ଆଣିଲେ ପଛୁଆ ଅଞ୍ଚଳର ପିଲା। ସର୍ବଭାରତୀୟ ସ୍ତରରେ ଦେଶରେ ହେଲେ ଟପ୍ପର। କଳାହାଣ୍ଡିରେ ଦୁଇ ଆଇଆଇଟି ଛାତ୍ର ରଖିଲେ ନାଁ, ଦେଲେ ପ୍ରେରଣାର ପାତ୍ର। ଛୁଟିଛି ଶୁଭେଚ୍ଛାର ସୁଅ। ଭୋପାଳ ବିଜେପି କର୍ମକର୍ତ୍ତାଙ୍କ ଆସିଲା ପଦକ୍ଷେପ। ପୋଷ୍ଟକାର୍ଡରେ ହଳଦୀ ଚାଉଳ ଦେଇ ଭ୍ୟାକ୍ସିନ୍ ନେବାକୁ ଲୋକଙ୍କୁ ଅପିଲ। ଟିକା ପାଇଁ ଲୋକଙ୍କୁ ସଚେତନତାର ବାର୍ତ୍ତା। ପ୍ରଧାନମନ୍ତ୍ରୀଙ୍କ ମେରି ମାସ୍କ ମେରି ସୁରକ୍ଷା ଉପରେ ଗୁରୁତ୍ୱ। ଆସିଲା ଏମକେସିଜିରୁ ହୃଦୟସ୍ପର୍ଶୀ ଦୃଶ୍ୟ। ଆକ୍ରାନ୍ତଙ୍କ କେଶ ସଜାଡ଼ିବା ସହ ବେଡ଼ି ପକାଉଛନ୍ତି ସ୍ୱାସ୍ଥ୍ୟକର୍ମୀ, କରୁଛନ୍ତି ସଂକ୍ରମିତଙ୍କ ସେବା। ଏସଡିଜି ରାଙ୍କିଙ୍ଗରେ ଓଡ଼ିଶା ଖସିବା ନେଇ ଅପରାଜିତା ଷଡ଼ଙ୍ଗୀଙ୍କ କଡ଼ା ସମାଲୋଚନା। କହିଲେ, ରାଜ୍ୟର ନିମ୍ନ ପ୍ରଦର୍ଶନୀ ଅତ୍ୟନ୍ତ ଦୁଃଖର ବିଷୟ। ନିଯୁକ୍ତି କମିବା ଓ ନିର୍ଯାତନା ବଢ଼ିବା ଚିନ୍ତାର ବିଷୟ। ବିଶ୍ୱ ପରିବେଶ ଦିବସ, ଚାଷୀଙ୍କ ସହିତ ମୋଦିଙ୍କ ଆଲୋଚନା। ଇଥାନଲ ଏବଂ ବାୟୋଫୁଏଲ ବ୍ୟବହାର ଉପରେ ଗୁରୁତ୍ୱ।